ସୁପ୍ରଭାତ ପିଲାମାନେ, ଆଜିର ଅଧିବେଶନକୁ ସ୍ୱାଗତ। ପିଲାମାନେ, ବେଳେବେଳେ ସ୍କୁଲକୁ ଆସିବା ପରେ କିମ୍ବା ପାଠପଢ଼ା ହେଉଥିବା ସମୟରେ ତୁମେମାନେ ଅସୁସ୍ଥତା ଅନୁଭବ କର ଓ ଶ୍ରେଣୀରେ ବସି ପାଠ ପଢ଼ିବାକୁ ମନ ଲାଗେ ନାହିଁ। ଏଣୁ ସ୍କୁଲରୁ ଛୁଟି ନେବା ଆବଶ୍ୟକ ହୁଏ। ତେଣୁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ସେ ନିମନ୍ତେ କିପରି ଦରଖାସ୍ତ ଲିଖନ ହୁଏ, ଆସ ଜାଣିବା। ମାନନୀୟା ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ନୂଆପାଟଣା, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ମହାଶୟା, ନିବେଦ୍ୟ ଏହିକି ମୋର ଭୀଷଣ ମୁଣ୍ଡବ୍ୟଥା ହୋଇ ବାନ୍ତି ଲାଗୁଥିବାରୁ ମୁଁ ଶ୍ରେଣୀରେ ବସି ପାଠ ପଢ଼ିବାକୁ ସମ୍ପୂର୍ଣ୍ଣ ଅକ୍ଷମ ଅଟେ। ଏଣୁ ବିନୀତ ଅନୁରୋଧ କରେ କି ଆପଣ ଚତୁର୍ଥ ପିରିୟଡ଼ ଠାରୁ ଘରକୁ ଯିବାକୁ ଅନୁମତି ପ୍ରଦାନ କଲେ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବି। ଇତି, ଆପଣଙ୍କର ଆଜ୍ଞାଧୀନ ଛାତ୍ର ସତ୍ୟ ସଂକଳ୍ପ ଜେନା, ଅଷ୍ଟମ ଶ୍ରେଣୀ, କ୍ରମାଙ୍କ 10। ନୂଆପାଟଣା, 25 ଏପ୍ରିଲ 2022। ଆଜିର ଅଧିବେଶନ ଏତିକିରେ ସମାପ୍ତ କରୁଅଛି। ଧନ୍ୟବାଦ।